ଭାଇମାନେ, ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କ ଜମିରେ ଧାନ, ମକା କିମ୍ବା ପରିବା ଯୋଉ ଲଗେଇଛନ୍ତି, ତାହା ଖାଲି ହେଇଯିବ ଏବଂ ଚାଷୀ ଭାଇମାନେ ମଧ୍ୟ ବିକଳ୍ପ ଖୋଜୁଛନ୍ତି, ଆଗାମୀ ରବି ଋତୁ ପାଇଁ କେଉଁ ଫସଲ ଲଗାଇବେ 2ରୁ 3 ମାସ ମଧ୍ୟରେ ଲାଭ ପାଇବେ ଏବଂ ତା ସହିତ ଅଧିକ ଅମଳ ମଧ୍ୟ ପାଇପାରିବେ। ହଁ ଚାଷୀ ଭାଇମାନେ, ମୁଁ ଏବେ ସେଇ ଫସଲ ବିଷୟରେ କଥା ହଉଛି ଯାହା ଚାଷୀ ଭାଇମାନେ ପ୍ରତିବର୍ଷ ଲଗାନ୍ତି ଏବଂ କମ ସମୟ ମଧ୍ୟରେ ଅଧିକା ଲାଭ ପାଆନ୍ତି। ତେବେ ସେଇ ଫସଲ ହେଉଛି ମୁଗ। ତେବେ ଏହି ମୁଗକୁ କିପରି ଚାଷ କରିବେ, କୋଉ ସମୟରେ ଚାଷ କରିବେ, କେଉଁ ସାର ଦେବେ ଏବଂ କିପରି ବିଶୋଧନ କରିବେ, ତା ସହିତ ଘାସ ନିୟନ୍ତ୍ରଣ ଯାଏ ଆମେ ସମସ୍ତ ସମାଚାର ଏଇ ଭିଡିଓରେ ପ୍ରଦାନ କରିବୁ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ନମସ୍କାର ଚାଷୀମାନେ, ମୁଁ ଆପଣଙ୍କୁ କାତିଆନି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଏହି ଭିଡିଓରେ ଆମେ ଏ ଠୁ ଜେଡ୍ ଯାଏ ସବୁ ବିଷୟରେ ଆମେ ଆଲୋଚନା କରିବା ଏବଂ ଏହି ଭିଡିଓକୁ ଶେଷ ଯାଏ ଦେଖିଲେ ଆପଣ ସମଗ୍ର ସୂଚନା ପାଇପାରିବେ। ପ୍ରଥମେ ଆପଣ ଧ୍ୟାନ ଦେବାକୁ ପଡିବ ଯେ ଆପଣ ମୁଗ ବୁଣା ସମୟ ଏମିତି ନିର୍ଦ୍ଧାରିତ କରିବେ ଯେମିତିକି ମାର୍ଚ୍ଚ ମାସ ଆଗରୁ ଆପଣଙ୍କ କ୍ଷେତ ଖାଲି ରହିବା ଉଚିତ, ଅର୍ଥାତ୍ ପରବର୍ତ୍ତୀ ଫସଲକୁ ଏହା ଯେମିତି ପ୍ରଭାବ ନ ପକେଇବ। ତେବେ ଯଦି ଆପଣ ମୁଗ ଚାଷ କରିବେ ବୋଲି ଯୋଜନା କରୁଛନ୍ତି, ତେବେ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣ ମୁଗ ବୁଣିବା ଆବଶ୍ୟକ। ତେବେ ଚାଷୀ ଭାଇମାନେ, ଆପଣ ମୁଗ ବୁଣିବା ସମୟରେ ମାଟିର ପ୍ରକାର ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟମରୁ ଭାରୀ ମାଟି ସହ ଦୋରସା ମାଟି ଅଛି, ତେବେ ଏହା ମୁଗ ବୁଣିବା ପାଇଁ ଉପଯୁକ୍ତ ମାଟି ଅଟେ। ତେବେ ମାଟିର ପିଏଚ୍ 6.5ରୁ 7 ମଧ୍ୟରେ ରହିବା ଉଚିତ ଏବଂ ଏହି ମାଟିକୁ ସବୁଠାରୁ ଉପଯୁକ୍ତ ମାଟି ଭାବେ ବିବେଚନା କରାଯାଏ। ତା ଅର୍ଥ ଏହି ମାଟିରେ ଆପଣ ସବୁଠାରୁ ଅଧିକ ମୁଗର ଅମଳ ମିଳିପାରେ। ତେବେ ଚାଲନ୍ତୁ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ତାହା ହେଉଛି ମାଟି ପ୍ରସ୍ତୁତି। ତେବେ ମୁଗ ବୁଣିବା ସମୟରେ ଆପଣ ପ୍ରଥମେ ଗଭୀର ହଳ କରିବା ଉଚିତ ଏବଂ ତାପରେ ରୋଟାଭେଟର ଲଗାଇ ମାଟିକୁ ସମତଳ କରିବା ଉଚିତ। ତେବେ କେତେକ କୃଷକ ଭାଇମାନେ ଧାନ ପାଚିଲା ସମୟରେ ଯେତେବେଳେ ମାଟି ବତର ଅବସ୍ଥାରେ ଥାଏ, ସେଇ ଟାଇମରେ ମୁଗ ବୁଣି ଦିଅନ୍ତି, କିନ୍ତୁ ଆପଣ ହଳ କରିବା ପରେ ହିଁ ମୁଗ ବୁଣିବା ଭଲ ଅଟେ। ହଳ କରିବା ଦ୍ୱାରା ଅତିରିକ୍ତ ଲାଭ ମଧ୍ୟ ଅଛି, ଯେଉଁଥିରେ ଆପଣ ବିଭିନ୍ନ ସମସ୍ୟା ଯେପରିକି ଘାସ ନିୟନ୍ତ୍ରଣ କରିବା ଏବଂ ତା ସହିତ ଗମ୍ଭୀର ସମସ୍ୟା ଯେମିତିକି ହଳଦିଆ ମୋଜାଇକ ଭାଇରସ ପରି ରୋଗ, ଯାହା ମୁଗରେ ସବୁଠାରୁ ଅଧିକ ହେଇଥାଏ, ତାହାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ତେଣୁ ସର୍ବଦା ମଞ୍ଜି ବୁଣିବା ପୂର୍ବରୁ ହଳ କରନ୍ତୁ, ତାପରେ ହିଁ ମଞ୍ଜି ବୁଣନ୍ତୁ ଏବଂ ଏହି ମଞ୍ଜି ବୁଣିବା ସମୟରେ ସାର ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ସମୟରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡେ ଯେ ମୁଗ ଫସଲ ବୁଣିବା ସମୟରେ ନାଇଟ୍ରୋଜେନ ହାର କମ ରଖାଯିବା ଉଚିତ, କାରଣ ଏହି ଫସଲ ମୂଳରେ ନାଇଟ୍ରୋଜେନ ଫିକ୍ସେସନ ହୁଏ। ତା ମାନେ ଏହି ଫସଲ ନାଇଟ୍ରୋଜେନ ନିଜେ ଉତ୍ପାଦନ କରେ। ଯଦି ଆପଣ ୟୁରିଆ ଏବଂ ଡିଏପି ପରି ନାଇଟ୍ରୋଜେନ ଯୁକ୍ତ ସାର କମ ବି ନେବେ, ତେବେ ମଧ୍ୟ ଆପଣ ଫସଲ ଭଲ ହବ। ଏହା ବ୍ୟତୀତ ଆପଣ ଡିଏପି ଏବଂ ଫସଫରସ ଭଳି ସାର ମଧ୍ୟ ଯଦି ଅଧିକା ନେବେ, ତେବେ ଫସଲକୁ ଅଧିକା ଲାଭ ହେବ। ତେଣୁ ଆପଣ ଜମି ପ୍ରସ୍ତୁତି ହେବା ସମୟରେ 2 ବସ୍ତା ଏସ୍ଏସ୍ପି ସହିତ 6 କେଜି ଆପଣ ଜିଙ୍କ ସଲଫେଟ ବ୍ୟବହାର କରାଯିବା ଉଚିତ, ତାପରେ ଜମି ବୁଣନ୍ତୁ ଆପଣ। ତେବେ ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ଯେଉଁଠି ଚାଷୀ ଭାଇମାନେ ସବୁଠୁ ଅଧିକ ଭୁଲ କରନ୍ତି, ତାହା ହେଉଛି ମଞ୍ଜିର ଚୟନ ବିଷୟରେ ଏବଂ ଭୁଲ ସିଜନରେ ଭୁଲ ଭେରାଇଟି ଚୟନ କରନ୍ତି। ତା ଦ୍ୱାରା ଠିକ ସମୟ ମଧ୍ୟରେ ଜମି ଖାଲି ହେଇପାରେ ନାହିଁ ଏବଂ ଏହା ପାଇଁ ଆଗକୁ ଆସୁଥିବା ଫସଲ ମଧ୍ୟ ବିଳମ୍ବ ହେଇଯାଏ। ତେବେ ମଞ୍ଜି ଚୟନ କରିବା ସମୟରେ ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଧ୍ୟାନ ରଖିବା ପାଇଁ ପଡିବ ଯେ ସମୟ ଅବଧି। ତା ମାନେ ଏପରି ଆପଣଙ୍କୁ ମଞ୍ଜିକୁ ଚୟନ କରିବା ପାଇଁ ପଡିବ ଯାହାର ସମୟ ଅବଧି 60ରୁ 70 ଦିନ ମଧ୍ୟରେ ଥାଏ। ତା ମାନେ ଆପଣ ଆଗକୁ ଯେଉଁ ବି ଫସଲ ନେଉଛନ୍ତି, ତା ପାଇଁ ଆପଣଙ୍କ ଜମି ଯେମିତି ଖାଲି ହେଇ ରହିବ। ଏବଂ ମୁଗ ବୁଣିବା ସମୟରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମକୁ ଧ୍ୟାନ ଦେବା ପାଇଁ ପଡିବ କି ଏମିତି ଏକ ବିହନର ଚୟନ କରିବା ପାଇଁ ପଡିବ ଯାହା ବିଭିନ୍ନ ରୋଗ ଯେମିତିକି ହଳଦିଆ ମୋଜାଇକ ରୋଗ ପାଇଁ ପ୍ରଭାବଶାଳୀ ହେଇପାରୁଥିବ। ଏହା ଥିଲା ବିହନ ଚୟନ ବିଷୟରେ ସୂଚନା। ଏବେ ଚାଲନ୍ତୁ ବିହନ ଗୁଡ଼ିକୁ କିପରି ବିଶୋଧନ କରିବା ତା ବିଷୟରେ ଆଲୋଚନା କରିବା। ମୁଗ ବିହନ ବୁଣିବା ଆଗରୁ ଏହାକୁ ବିଶୋଧନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ମଞ୍ଜିକୁ ବିଶୋଧନ ନ କରନ୍ତି, ତେବେ ବିଭିନ୍ନ ରୋଗ, କୀଟପତଙ୍ଗର ସମସ୍ୟା ଭବିଷ୍ୟତରେ ଦେଖାଯାଏ, ଯାହା ଗଛର ବୃଦ୍ଧିରେ ମଧ୍ୟ ବାଧା ଦେଇପାରେ। ବିଭିନ୍ନ ରୋଗ ବିକଶିତ ହୋଇପାରେ ଏବଂ ତା ସହିତ ମଞ୍ଜିରେ ଜର୍ମିନେସନରେ ମଧ୍ୟ ପ୍ରୋବ୍ଲେମ ଦେଖେଇପାରେ। ତେବେ ଯଦି ଆପଣ ମଞ୍ଜି ବୁଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଫଆଇଆର ପଦ୍ଧତି ବ୍ୟବହାର କରିବା ଉଚିତ। ଏହାର ଅର୍ଥ ଆପଣ ପ୍ରଥମେ ଏକ ଫଞ୍ଜିସାଇଡ, ତା ମାନେ କବକନାଶକ, ଏବଂ ତାପରେ ଏକ ଇନସେକ୍ଟିସାଇଡ, ତା ମାନେ କୀଟନାଶକ, ଏବଂ ତାପରେ ରାଇଜୋବିୟମ କଲଚର ବ୍ୟବହାର କରାଯିବା ଉଚିତ। ଏହି ପଦ୍ଧତି ଅନୁସରଣ କରିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ରୋଗ ଏବଂ କୀଟପତଙ୍ଗ ସମସ୍ୟା ଦୂର ହେବା ସହିତ ଆପଣଙ୍କ ବିହନ ଅଙ୍କୁରଣ ମଧ୍ୟ ସମାନ ହୋଇଥାଏ। ଯଦି ଆପଣଙ୍କ ମୁଗ ଫସଲରେ ଆପଣ ଫଙ୍ଗିସାଇଡ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତେବେ କାତିଆନି ନିମ୍, ଯେଉଁଥିରେ ଟେବୁକୋନାଜଲ 2% ବିଏସ୍ ଆକାରରେ ଅଛି, ତାହା ବ୍ୟବହାର କରିପାରିବେ ଏବଂ ମାତ୍ରା ବିଷୟରେ କହିବାକୁ ଗଲେ ପ୍ରତି କିଲୋଗ୍ରାମ ପାଇଁ 1 ଗ୍ରାମ ବ୍ୟବହାର କରାଯିବା ଉଚିତ।
ଏବଂ ଦ୍ୱିତୀୟରେ ଆପଣ କୀଟନାଶକ କିମ୍ବା ଇନସେକ୍ଟିସାଇଡ ଭାବରେ କାତିଆଇନି ଡକ୍ଟର, ଯେଉଁଥିରେ ଥାୟୋମେଥୋକ୍ସାମ 30% FS ଆକାରରେ ଅଛି, ଆପଣଙ୍କୁ ପ୍ରତି କିଲୋ ବିହନ ପ୍ରତି 10 ml ବ୍ୟବହାର କରିବାକୁ ପଡ଼ିବ। ବିହନ ବିଶୋଧନ ପାଇଁ ଆପଣଙ୍କୁ ଏହି ଦୁଇଟି ଔଷଧ ବିକଳ୍ପ ଭାବେ ବ୍ୟବହାର କରିବା ପାଇଁ ପଡ଼ିବ। ତେବେ ବିହନ ବିଶୋଧନ ହେଲା ପରେ ଛାଇ ତଳେ 1ରୁ 2 ଘଣ୍ଟା ଶୁଖେଇବା ପାଇଁ ପଡ଼ିବ, ଯାହାଦ୍ୱାରା ମଞ୍ଜି ଉପରେ ଔଷଧ ସମ୍ପୂର୍ଣ୍ଣ ଭାବେ ବିସ୍ତାରିତ ହେବ ଏବଂ ବିହନ ଉପରେ ସଠିକ ଭାବେ ପ୍ରୟୋଗ ହେବ, ଯାହାଦ୍ୱାରା ଔଷଧର ଫଳାଫଳ ବହୁତ ଭଲ ହେବ। ତେବେ ଚାଷୀ ଭାଇମାନେ, ଚାଲନ୍ତୁ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ତାହା ହେଉଛି ଘାସ ନିୟନ୍ତ୍ରଣ। ଯଦି ଆପଣ ମୁଗ ବୁଣିବା ପାଇଁ ଯାଉଛନ୍ତି, ତେବେ ମୁଗ ବୁଣିବା ସମୟରେ କିମ୍ବା ମୁଗ ବୁଣିବା ତୁରନ୍ତ ପରେ ଆପଣ କାତିଆନି ପେଣ୍ଡା ବ୍ୟବହାର କରିପାରିବେ, ଯେଉଁଥିରେ ପେଣ୍ଡିମେଥାଲିନ 38% 7 ଆକାରରେ ଅଛି। ଯଦି ଚାଷୀ ଭାଇମାନେ ଆପଣ ଯଦି ଠିଆ ଫସଲରେ ଘାସ ନିୟନ୍ତ୍ରଣ କରିବା ପାଇଁ ଯାଉଛନ୍ତି, ତେବେ ଏହି ବିଷୟରେ ଆପଣ ବିସ୍ତୃତ ଭାବରେ ଆଗାମୀ ଭିଡିଓରେ ଆମେ ଆଲୋଚନା କରିବା କି କିପରି ଆପଣ 15ରୁ 20 ଦିନ ଭିତରେ ଆପଣ ଘାସକୁ ନିୟନ୍ତ୍ରଣ କରିପାରିବେ। ତେବେ ଚାଷୀ ଭାଇମାନେ, ଭିଡିଓ ଶେଷ କରିବାରୁ ଆପଣ ଆପଣଙ୍କ ଅଞ୍ଚଳରେ ଯଦି ମୁଗ ଚାଷ କରୁଛନ୍ତି, ତେବେ ଆପଣଙ୍କୁ କୋଉ ସମସ୍ୟା ଦେଖାଯାଉଛି କିମ୍ବା ଆପଣ ଆଗାମୀ ଭିଡିଓରେ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ। ତେବେ ଚାଷୀ ଭାଇମାନେ, ଏହା ଥିଲା ମୁଗ ଚାଷ ବିଷୟରେ ସମ୍ପୂର୍ଣ୍ଣ ସୂଚନା, କେବେ ବୁଣିବେ, କେମିତି ବୁଣିବେ, ଏଇ ସବୁ ବିଷୟରେ। ଯଦି ଏହି ଭିଡିଓକୁ ଆପଣ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଏହି ଚ୍ୟାନେଲ ଆପଣ ସମଗ୍ର ମୁଗର ସୂଚନା ପାଇପାରିବେ। ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।